ନମଃ। ଓଁ ବରସୁନେ ନମଃ। ଓଁ ଶ୍ରୀରାୟ ନମଃ। ଓଁ ଶ୍ରୀୟ ନମଃ। ଓଁ ଗୋପରାଣୀ ପ୍ରିୟାୟ ନମଃ। ଓଁ ଦାନ୍ତାୟ ନମଃ। ଓଁ ଗୋପୀବସ୍ତ୍ରାପହାରକାୟ ନମଃ। ଓଁ ଶୃଙ୍ଗାରମୂର୍ତ୍ତये ନମଃ। ଓଁ ଶ୍ରୀଧରଧାମ୍ନେ ନମଃ। ଓଁ ତାରକାୟ ନମଃ। ଓଁ ପୁଣ୍ୟଶ୍ଲୋକାୟ ନମଃ। ଓଁ କୀର୍ତ୍ତନିୟାୟ ନମଃ। ଓଁ ଯାଦବେନ୍ଦ୍ରାୟ ନମଃ। ଓଁ ଜଗନ୍ମୂର୍ତ୍ତାୟ ନମଃ। ଓଁ ରୁକ୍ମିଣୀ ରମଣାୟ ନମଃ। ଓଁ ସତ୍ୟଭାମା ଜାମ୍ବବତୀ ପ୍ରିୟାୟ ସହସ୍ର ଷୋଡ଼ଶ ତ୍ରିଶାୟ ନମଃ। ଓଁ ଭୋଗମୁକ୍ତିପ୍ରଦାୟକାୟ ନମଃ। ଓଁ ବେଦାନ୍ତ ବିଧି ନମଃ। ଓଁ ମହାବୈଦ୍ୟ ବ୍ରହ୍ମାଣ୍ଡ ନାୟକାୟ ନମଃ। ଓଁ ନମଃ ନମଃ। ଓଁ ବାଳବାହୁ ନମଃ। ଓଁ ଭୀଷ୍ମ ନମଃ। ଓଁ ଦିବ୍ୟାୟ ନମଃ। ଓଁ କୌରବା।
ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ତଥା ମହାସତ୍ସଙ୍ଗ ପରିବାରର ଜଣେ ସଦସ୍ୟା। ଆମର ନିତ୍ୟ ନୈମିତ୍ତିକ ବିଶ୍ୱ ଶାନ୍ତି ପାଇଁ ଶ୍ରୀ ଗୁରୁଦେବ ଯାଗଯଜ୍ଞ କରିଆସୁଛନ୍ତି ଆଶ୍ରମରେ, ତଥା ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱରେ ସଦା ତଥା ସର୍ବସାଧାରଣଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରେମ ଭାବ ଜାଗ୍ରତ ପାଇଁ ଆମେ ଏଠାରେ ଯାଗଯଜ୍ଞ କରୁଛୁ। ଏବଂ ଆଜି ଶ୍ରୀରାମ ନବମୀ ଉପଲକ୍ଷେ ମା ଶାରଳାଙ୍କ ନିର୍ଦ୍ଦେଶ କ୍ରମେ, ଶ୍ରୀ ଗୁରୁଦେବଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଆମେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ ତଥା ଗୋପାଳ ସହସ୍ରନାମ ମଧ୍ୟ ପାଠ କରୁଛୁ।
ଆଜ୍ଞା, 42 ମୌଜା ରାଉତରାପୁର ପୁରୁଷୋତ୍ତମପୁର ମା ଶାରଦା ଆଶ୍ରମର ମୋତେ ମା ଭଗବତୀ ଶାରଳା ଏବଂ ଶ୍ରୀ ଜଗନ୍ନାଥ ଆଶ୍ରୟ ଦେଇଛନ୍ତି। ତାଙ୍କର ସେବା କରୁଛି। ମୁଁ ନିମିତ୍ତ ମାତ୍ର। ବିଶ୍ୱର ମଙ୍ଗଳ ପାଇଁ ନିତ୍ୟ ନୈମିତ୍ତିକ ଯାଗଯଜ୍ଞ କରାଯାଉଅଛି, ନାମ ସଂକୀର୍ତ୍ତନ କରାଯାଉଛି। ଭୂମିକମ୍ପ, ମହାବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ବିପର୍ଯ୍ୟୟ, ବୁଦ୍ଧି ବିପର୍ଯ୍ୟୟ, ସମସ୍ତ ବିପର୍ଯ୍ୟୟକୁ ଦୂରୀଭୂତ କରିବା ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ, ସନାତନ ଧର୍ମର ଜାଗରଣ ପାଇଁ, ଆର୍ଯ୍ୟ ସଂସ୍କୃତିର ଜାଗରଣ ପାଇଁ, ଜଗନ୍ନାଥ ସଂସ୍କୃତି ଜାଗରଣ ପାଇଁ ନିତ୍ୟ ନୈମିତ୍ତିକ ମହାସତ୍ସଙ୍ଗ ଆୟୋଜନ କରାଯାଉଛି। ଏବଂ ଆଜି ଏହି ପୀଠରେ ମଧ୍ୟ ଶ୍ରୀ ଗୋପାଳଜୀ ମହାରାଜ ପରମବ୍ରହ୍ମ ପୁରୁଷୋତ୍ତମ ଗୋପାଳ ସହସ୍ର ନାମକୁ ପାଠ କରାଯାଉଛି, ଯାଗଯଜ୍ଞ ମଧ୍ୟ କରାଯାଉଛି, ନାମ ସଂକୀର୍ତ୍ତନ କରାଯାଉଛି। ଭଗବାନଙ୍କର ଅଖଣ୍ଡ କୃପା ବିଶ୍ୱକୁ ପ୍ରାପ୍ତ ହେଉ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ମା ଶାରଳା।
ତ୍ରିବେଣୀ ଘାଟରେ ଯେଉଁ ଯଜ୍ଞ କରାଯାଉଛି, ଆପଣଙ୍କ ମନରେ କେମିତି ଆସିଲା ହଠାତ୍ ଯେ ଏଇଭଳି ଏକ କଟକରୁ ଆସି ଏଠି କରିବା ପାଇଁ?
ବହୁ ପିଲାଦିନୁ ମା ଆଦିଶକ୍ତି ଶାରଳାଙ୍କର ନିର୍ଦ୍ଦେଶ ଆସେ ଯେ ଏଇ ଏଇ ସ୍ଥାନରେ ଏହି କାର୍ଯ୍ୟ ହେବାର ଅଛି। ତେଣୁ ଯାହା ମାଆଙ୍କର ନିର୍ଦ୍ଦେଶ ଆସେ ତାହା ଏ ଅଧମ ଶିଷ୍ୟ ସନ୍ତାନ ତାର କରେ। ମୋ ନିମିତ୍ତ ମାତ୍ର, ସେ ହିଁ ଜାଣେ ସବୁକିଛି।
ଆଧୁନିକତାର ସ୍ପର୍ଶରେ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ଜିନିଷ, ଆଧ୍ୟାତ୍ମିକତା ଜିନିଷଟାକୁ ଟିକେ ଲୋକ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଆପଣ ମେସେଜ କ'ଣ ଦେବେ?
ଆଜ୍ଞା, ମୂଳ କଥା ହେଉଛି ଯଦି ଆମେ ବୈଜ୍ଞାନିକ ତତ୍ତ୍ୱରେ ଦେଖିବା ଆଉ ଆଧ୍ୟାତ୍ମିକ ତତ୍ତ୍ୱରେ ଦେଖିବା, ଦୁଇ ତତ୍ତ୍ୱରେ ଦେଖିବା, ବିଜ୍ଞାନ ଆଉ ଆଧ୍ୟାତ୍ମିକତା ତତ୍ତ୍ୱରେ, ତେବେ ଯାଗଯଜ୍ଞ କରିବା ଦ୍ୱାରା ଭୂତାଣୁ, ଜୀବାଣୁ, କୀଟାଣୁ ନାଶ ହେବ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବ ମଧ୍ୟ ସୃଷ୍ଟି ହେବ। ଆମର ହିନ୍ଦୁ ଧର୍ମ ହେଉ, ମୁସଲମାନ ଧର୍ମ ହେଉ, ଜୈନ ଧର୍ମ ହେଉ, ଖ୍ରୀଷ୍ଟ ଧର୍ମ ହେଉ, ସବୁ ଭିତରେ ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ। ସେ ଧର୍ମର ତତ୍ତ୍ୱ ବର୍ତ୍ତମାନ ଯଦି ବିଶ୍ୱରେ ଗୋଟିଏ ଧର୍ମ ବୋଲି, ଗୋଟିଏ ପିତା ଗୋଟିଏ ମାତା ବୋଲି ଅନୁଭବ କରିବେ, ସମସ୍ତଙ୍କ ଭିତରେ ଆତ୍ମୀୟତା ଜାଗ୍ରତ ହେବ, ପ୍ରେମ ଭାବ, ମୈତ୍ରୀ ଭାବ, ଆନନ୍ଦ ଭାବ ଜାଗ୍ରତ ହେବ। ସୁନିଶ୍ଚିତ ବିଶ୍ୱରେ ମଙ୍ଗଳ ସାଧେ। ଯେଉଁ ବିଶ୍ୱଯୁଦ୍ଧ ହେଉଛି ଏହା ମଧ୍ୟ ଦୂରେଇ ଯିବ। ଆମମାନଙ୍କ ଭିତରେ ସତ୍ୟ ସନାତନ ଧର୍ମ ଶ୍ରୀ ଜଗନ୍ନାଥଙ୍କର ଅଖଣ୍ଡ କୃପା ପ୍ରାପ୍ତ ହେବ। ଏ ଅଧମର ନିଶ୍ଚୟ ନିଶ୍ଚୟ ଭାବ ସେଇ ଭଗବାନଙ୍କୁ ଛୁଇଁବ। ସମସ୍ତେ ସୁଖ ଶାନ୍ତିରେ ରହିବେ, ଶାନ୍ତିରେ ରହିବେ, ଏତିକି କାମନା। ତ୍ରିବେଣୀ ଘାଟରେ ଆଜି ଯଦି ଯଜ୍ଞ ହେଉଛି, ତାର କାରଣ କେବଳ ସେଇଆ ଯେ ବିଶ୍ୱରେ ଶାନ୍ତି ଏବଂ ସୁଖ ଆନନ୍ଦ ପାଇଁ।